ଆଜି ଆମେ ସମ୍ ଆଉ ଏନିର ୟୁଜ୍ ବିଷୟରେ ଜାଣିବା। ସମ୍ ଆଉ ଏନି ଉଭୟ ଅନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଏ। ଅନିର୍ଦ୍ଦିଷ୍ଟ ପରିମାଣ କହିଲେ ନନ୍ ସ୍ପେସିଫିକ୍ କ୍ୱାଣ୍ଟିଟି। କିଛି ଉଦାହରଣ ନେଲେ ଆମେ ଏହାକୁ ସ୍ପଷ୍ଟ ଭାବରେ ବୁଝିପାରିବା। ସମ୍ ଆଉ ଏନି ଉଭୟ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ ହୁଏ। ତେବେ ଚାଲ ଆମେ କିଛି ଏକ୍ଜାମ୍ପଲ୍ ନେଇ ୟାକୁ ବୁଝିବାକୁ ଚେଷ୍ଟା କରିବା। Some friends, some water, some boys, some money, some cats. Some friends ମାନେ କିଛି ସାଙ୍ଗ ଅଛନ୍ତି, କିନ୍ତୁ କେତେ ଜଣ ଅଛନ୍ତି ଜଣା ନାହିଁ। ୟାର କିଛି ନିର୍ଦ୍ଦିଷ୍ଟ ପରିମାଣ ଜଣା ନାହିଁ। ଏନି ୱାଟର, କିଛି ପାଣି ଅଛି, ମାତ୍ର କେତେ ପରିମାଣର ପାଣି ଅଛି ତାହା ଜଣା ନାହିଁ। ସମ୍ ବଏଜ୍, କିଛି ପିଲା, ମାନେ କେତେ ଜଣ ପିଲା ଅଛନ୍ତି ଜଣା ନାହିଁ। ସମ୍ ମନି, କିଛି ପଇସା ଅଛି, କିନ୍ତୁ କେତେ ପଇସା ଅଛି ଜଣା ନାହିଁ। ଏନି କ୍ୟାଟ୍ସ, କିଛି ବିଲେଇ ଅଛନ୍ତି, କିନ୍ତୁ କେତେଟା ବିଲେଇ ଅଛନ୍ତି ଜଣା ନାହିଁ। ତେବେ ଆମେ ଏଥିରୁ ଜାଣିଲେ ଯେ ଯେଉଁ ଜାଗାରେ କୌଣସି ନିର୍ଦ୍ଦିଷ୍ଟ ନମ୍ବର ନଥିବ, ପରିମାଣ ଜଣାପଡ଼ୁନଥିବ, କିନ୍ତୁ କିଛି ଜିନିଷ ଥିବ, ତେବେ ସେ ଜାଗାରେ ସମ୍ ଆଉ ଏନିକୁ ୟୁଜ୍ କରିବା। କିନ୍ତୁ ସମ୍ ୟୁଜ୍ ହୁଏ କେବଳ ପଜିଟିଭ୍ ବା ଆଫାର୍ମେଟିଭ୍ ସେଣ୍ଟେନ୍ସରେ। ପଜିଟିଭ୍ ବା ଆଫାର୍ମେଟିଭ୍ ସେଣ୍ଟେନ୍ସ କହିଲେ ଯେଉଁ ସେଣ୍ଟେନ୍ସରେ କୌଣସି not କିମ୍ବା ଡଜ୍ not use ହୋଇନଥିବ ଆଉ କ୍ୱେଶ୍ଚନ୍ ମାର୍କ ୟୁଜ୍ ହୋଇନଥିବ, କେବଳ ସେଣ୍ଟେନ୍ସର ଲାଷ୍ଟରେ ଗୋଟେ ଫୁଲ୍ ଷ୍ଟପ୍ ଲାଗିଥିବ, ମାନେ normal sentence. For example, I have some water, he has some brothers, they have some money. ମାତ୍ର ଏନି ୟୁଜ୍ ହୁଏ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ନେଗେଟିଭ୍ ସେଣ୍ଟେନ୍ସରେ not, does not ଏସବୁ ୟୁଜ୍ ହୋଇଥାଏ, ମାତ୍ର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଶେଷରେ କ୍ୱେଶ୍ଚନ୍ ମାର୍କ ଥାଏ, ପ୍ରଶ୍ନବାଚକ ଚିହ୍ନ ରହିଥାଏ। ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ହେଲା ଯେଉଁଥିରେ ଏନି ୟୁଜ୍ ହୋଇଥାଏ, I don't have any water, he does not have any brothers, they don't have any money. Interrogative ସେଣ୍ଟେନ୍ସର କିଛି ଏକ୍ଜାମ୍ପଲ୍ ଯେଉଁଥିରେ ଏନି ୟୁଜ୍ ହୋଇଥାଏ, Do I have any water? Does he have any brothers? Do they have any money? ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.